ଜୟ ଜଗନ୍ନାଥ। କ'ଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ମଞ୍ଜୁବାଳା ମହାନ୍ତି। ମୁଁ ନୟାଗଡ଼ ଜିଲ୍ଲା ଜଗନ୍ନାଥପ୍ରସାଦ ଗ୍ରାମରୁ ଆସିଅଛି।
ଆଚ୍ଛା, କ'ଣ ହେଲା ଆପଣଙ୍କର? ପ୍ରଭୁ କାହିଁକି ଆଶୀର୍ବାଦ କରିଦେଲେ ଏବଂ ପ୍ରଭୁଙ୍କୁ ପାଇଲେ ଆପଣ?
ପ୍ରଭୁକୁ ତ ପାଇଛି, କିନ୍ତୁ ଜୀବନରେ ବହୁତ କଷ୍ଟକୁ ବି ଅନୁଭବ କରି କରି ଠାକୁରଙ୍କୁ ଡାକି ଡାକି ଯାଇଛି। ସବୁଥିରୁ ବି ମୁକୁଳେଇ ମୁକୁଳେଇ ଚାଲିଛନ୍ତି। ତଥାପି ଏମିତି ଗୋଟେ ଝଡ଼ ମୋତେ ଦେଲେ ଯେ ସେ ଝଡ଼ ବତାସରେ ମୁଁ ଆଜି ଯାଏଁ ଏବେ ପର୍ଯ୍ୟନ୍ତ ବି ମାନେ ତଳେ ଖସି ପଡ଼ିଛି, ତା ଉପରକୁ ଉଠି ପାରୁନି। ଏମିତିକି ଏଇ 24 ମସିହାରେ ମୋ ସ୍ୱାମୀଙ୍କର ଦେହ ଖରାପ ହେଇଗଲା, ଏମିତିକି ହାର୍ଟ ହେଇଗଲା ତାଙ୍କର। ସେ ଆମର ଏକମାତ୍ର ସାହାରା ଥିଲେ ତେଲ ଲୁଣ ସଂସାର ଚଳେଇବା ପାଇଁ। ସେ ବର୍ତ୍ତମାନ ଏବେ ବନ୍ଦ ହେଇକି ରହିଯାଇଛନ୍ତି, ଆମର ବହୁତ ଅସୁବିଧା ହେଉଛି। ସେ କାଳିଆ ପାଖକୁ ଏତିକି ଅନୁରୋଧ ଗୁହାରି କରିବାକୁ ଆସିଛି, ପ୍ରଭୁ ତାଙ୍କୁ ତ ଭଲ ଯାହା ଟିକେ ଟିକେ କରିଦେଲ, ଭଲ ଭାବରେ ସୁସ୍ଥ କରିଦିଅ, ଆଉ କେଉଁ ବାଟରେ କେମିତି ରୋଜଗାର କରିବା ପାଇଁ ସେ ସାହସ ବଳ ଟିକେ ଦିଅ। ଆଉ ଏମିତି ହାର୍ଟ ହେଇଗଲା। ତାପରେ ସେ ତ କମ୍ପାନୀରେ ଥିଲେ ହାଇଦ୍ରାବାଦରେ। ସେମିତି ଦିନେ ଏମିତି ପୁରା ଲାଟ୍ରିନ୍ ଯାଇଥିଲେ, ଛାତି ପେନ୍ ହେଇଛି। ଯେତେବେଳେ ଫୋନ୍ କଲେ ମୋତେ, କହିଲେ ମୋର ଏମିତି ଏମିତି ହେଉଛି। ମୁଁ କହିଲି ମୁଁ ଏଠି ତ ଅଛି, ତୁମେ ମୋ ପାଖକୁ ଫୋନ୍ କଲେ ବା କ'ଣ କରିବି ମୁଁ? ତୁମର ଷ୍ଟାଫ୍ ଦଳକୁ ଫୋନ୍ କର। ଷ୍ଟାଫ୍କୁ ଫୋନ୍ କଲେ ସିଏ ବା ତୁମକୁ ମେଡ଼ିକାଲ କୁଆଡ଼େ ନେଇଯିବେ। ହେଲେ ସେ ସାଙ୍ଗେ ସାଙ୍ଗେ ଯେତେବେଳେ ଷ୍ଟାଫ୍କୁ ଫୋନ୍ କରିଦେଇଛନ୍ତି, ସେ ଅଫିସରୁ ଲୋକ ଆସିକି ତାଙ୍କୁ ମେଡ଼ିକାଲ ଯେତେବେଳେ ନେଇଛନ୍ତି, ସିଏ ସେଠି ଚେକ୍ ଚାକ୍ କଲା ଭିତରେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକି ଆଇସି ଭିତରେ ନେଇକି ରଖିଦେଲେ। 2 ଦିନ ପରେ ଅପରେସନ୍ ହେଲା। ମୁଁ ତ ଓଡ଼ିଶାରେ ଏପଟେ ଅଛି ବା ଯିବି କେମିତି? ସେଇଠୁ ବଡ଼ କଷ୍ଟମଷ୍ଟରେ ମୋ ଭଣଜା ମୋତେ ଏଠୁ ନେଇକି ସେ ଜାଗାକୁ ଗଲେ। ସେଠି ଯାଇକି ରହିଲା ପରେ ତାଙ୍କର ସେନ୍ସଲେସ୍ ପଳେଇଥିଲା। ସେଠୁ ବଡ଼ କଷ୍ଟରେ ଠାକୁରଙ୍କୁ ଡାକି ଡାକି ସବୁ ଠିକ୍ଠାକ୍ କରିକି ଆଣିଲି। ଆଣିଲା ପରେ ବି ପୁତୁରା ମୋ ସାଙ୍ଗରେ ଯାଇଥିଲା ସେଠିକି। ଆଉ ସେଠି ଧରିକି 8 ଦିନ ରହିଲି। ଆଡ଼ମିସନ୍ ଥିଲା ତ ଖଟି ଆଡ଼ମିସନ୍ ରହିଥିଲେ। 8 ଦିନ ରହିକି ମେଡ଼ିକାଲରୁ ଧରିକି ଆସିଲା ପରେ ପୁତୁରାଙ୍କର ତାର କାମ ତ ଲାଗିଗଲା, ସେ ପଳେଇ ଆସିଲା ମୋତେ ଛାଡ଼ି ଦେଇକି। ମୁଁ ବହୁତ କଷ୍ଟରେ ଠାକୁରଙ୍କୁ ଡାକି ଡାକି ଫେର ଏମିତି ଜ୍ୱର ତାଙ୍କ ଦେହରେ ରହିଲା, ବସ୍ରେ ପୁଣି ଧରିକି ଆସିଲି ହାଇଦ୍ରାବାଦରୁ ଭୁବନେଶ୍ୱର। ସେଠୁ ଏମିତି ଏବେ ଏପର୍ଯ୍ୟନ୍ତ ବି ସେ ସୁସ୍ଥ ହେଇପାରୁନାହାନ୍ତି। କେମିତି ଚଳେଇବି ପରିବାରକୁ, ମୋତେ ସେଇ ଚିନ୍ତାରେ ମୁଁ ଖାଲି ଆସିଛି ଠାକୁରଙ୍କୁ ମୋ ଗୁହାରି ଶୁଣିବା ପାଇଁ ପ୍ରଭୁ।
ମା ସବୁ ଚିନ୍ତା କରିକି ପ୍ରଭୁଙ୍କ ପାଇଁ ଆସିଛନ୍ତି। ଇଆଡ଼େ ସ୍ୱାମୀଙ୍କର, ଇଆଡ଼େ ଅର୍ଥ ଅଭାବ, ଇଆଡ଼େ ମନୋବଳ ଭାଙ୍ଗି ଯାଉଛି, ସବୁ ଘରର ମୁରବୀ ଯେତେବେଳେ ରହିଗଲେ, ତେଣୁକରି ପ୍ରଭୁ ଅଛନ୍ତି, ଆପଣ କାହିଁ ଏତେ ଅଧୈର୍ଯ୍ୟ? ପ୍ରଭୁଙ୍କ ପାଖକୁ ଆସିଛନ୍ତି ମାନେ ପ୍ରଭୁ ଡାକିଛନ୍ତି, ନିଶ୍ଚିତ ୟାର ବ୍ୟବସ୍ଥା କରିବେ। ଜଗନ୍ନାଥ କାହାକୁ ଖାଲି ହାତରେ ଫେରେଇ ନାହାନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳେ ମଙ୍ଗଳ ଆଳତି ଦେଖାଏ। ତାପରେ ସେଠୁ ଉଠିଲେ ଯେଉଁ ଦ୍ୱାର ଖୋଲା ଦେଖାଏ, ମଙ୍ଗଳ ଆଳତି ଦେଖେ। ତାପରେ ବେଶ ଶୃଙ୍ଗାର ବି ଦେଖିପାରେ। ତାପରେ ଭଜନ କୀର୍ତ୍ତନ ମଧ୍ୟ ଟିଭି ଲଗେଇ ଦେଇକି ଦେଖା ଦେଖି କରେ। ତାପରେ ପତାକା ଲାଗିଟା ନିହାତି ଦେଖେ, ମୁଁ ସବୁବେଳେ ପତାକା ଲାଗିଟା ନିଶ୍ଚିତ ଦେଖେ। ତାପରେ ସନ୍ଧ୍ୟାବେଳେ ଆଳତି ବି ଦେଖେ। ଏମିତି ସବୁ କିଛି କିଛି ଦେଖାଏ ଆଉ।
ହଉ, ଯେଉଁ ଝଡ଼ କଥା କହିଲେ, ଝଡ଼ରେ ପଡ଼ିଛନ୍ତି, ଉଠି ପାରୁନାହାନ୍ତି, ମହାପ୍ରଭୁ ନିଶ୍ଚିତ ଉଠେଇବେ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ।